ନାଗରିକ ବିକାଶ ସଂଗଠନ ତରଫରୁ ଲିଙ୍ଗ ଭିତ୍ତିକ ହିଂସାକୁ ରୋକିବା ପାଇଁ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କୋକସରା ବ୍ଲକର ମିଳିତ ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ଏକ ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମଟି ନଭେମ୍ବର 25ରୁ ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମଗୁଡ଼ିକୁ ଯାଇ ମହିଳାମାନଙ୍କ ସାମାଜିକ ଓ ନ୍ୟାୟିକ ଅଧିକାରକୁ ସୁନିଶ୍ଚିତ କରିବା ଏବଂ ଲିଙ୍ଗଗତ ହିଂସା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଉଦ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନାଗରିକ ବିକାଶ ସଂଗଠନ ଜୟପାଟଣା ବ୍ଲକର ସଭାନେତ୍ରୀ ଲବିତା ନାଗ ଏବଂ କୋକସରା ବ୍ଲକର ସଭାନେତ୍ରୀ ରଜନୀକାନ୍ତୀ ପାଣିଗ୍ରାହୀଙ୍କ ସମେତ ସଂଗଠନର କର୍ମକର୍ତ୍ତା ଦିଲ୍ଲୀପ ଛତ୍ରିଆ, ପରଶୁରାମ ଠାକୁର, ଗୋକୁଳ ଛତ୍ରିଆ, ଉପେନ୍ଦ୍ର ସୁନାନୀ ଏବଂ ବିନୋଦ ଦିଗାଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।